ଝାଡୁ ଧରିବେ କି ସତ୍ୟପ୍ରକାଶ? ସତ୍ୟ ଝାଡୁ ଧରିଲେ ନିଶିକାନ୍ତଙ୍କ ପାଇଁ ହେବ କି କାଳ? ଓଡ଼ିଶା ଆପକୁ ଖୋଳ କରାଇବାକୁ ସତ୍ୟପ୍ରକାଶ ଆରମ୍ଭ କଲେଣି କି ଖେଳ? ନା ତାଙ୍କର ସତ୍ୟ, ହେଲେ ସବୁବେଳେ କରନ୍ତି ମିଥ୍ୟା ରାଜନୀତି। କଂଗ୍ରେସକୁ ବଦନାମ କରି ଆସିଥିବା ସତ୍ୟ ଓଡ଼ିଶା ଆପ ପାଇଁ ହେବେ ବଡ କ୍ଷତି। ପୁରୀ ଲୋକସଭାରୁ କଂଗ୍ରେସର ସାଂସଦ ପ୍ରାର୍ଥୀ ହୋଇଥିଲେ ରାଜ୍ୟର ଜଣାଶୁଣା ସାମ୍ବାଦିକ ସତ୍ୟପ୍ରକାଶ ନାୟକ। ହେଲେ ନିକଟ ଅତୀତରେ ସେ କଂଗ୍ରେସ ଛାଡ଼ିଥିଲେ। କଂଗ୍ରେସ ମିଡିଆ ସେଲ୍ରେ ଅଧ୍ୟକ୍ଷ ଥିବା ସତ୍ୟପ୍ରକାଶ ନାୟକ କଂଗ୍ରେସ ଦଳରୁ ଇସ୍ତଫା ଦେବା ସହ କଂଗ୍ରେସ କାର୍ଯ୍ୟକଳାପ ଉପରେ ଅସନ୍ତୁଷ୍ଟ ଥିଲେ। କଂଗ୍ରେସ ଛାଡ଼ିବା ପରେ ସତ୍ୟ ଏବେ କେଉଁ ଦଳକୁ ଯିବେ ବୋଲି ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିଲା। ଅନେକ ଚର୍ଚ୍ଚା ମଧ୍ୟରେ ବିଆର୍ଏସ୍ କିମ୍ବା ଆପ୍ରେ ଯୋଗ ଦେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ହେଲେ ଏହିସବୁ ଚର୍ଚ୍ଚା ମଧ୍ୟରେ ଓଡ଼ିଶା ଆପ୍ କର୍ମୀମାନଙ୍କ ସହ ସତ୍ୟପ୍ରକାଶ ନାୟକଙ୍କ ଏହି ଫଟୋଟି ଭାଇରାଲ ହେବାରେ ଲାଗିଛି। ଏହି ଫଟୋଟି ଓଡ଼ିଶା ଆପ୍ର ସୋସିଆଲ ମିଡିଆ ଆକାଉଣ୍ଟରେ ମଧ୍ୟ ଅପଲୋଡ ହୋଇଛି। ଆପ୍ର ଦୁଇ ଜଣ କର୍ମୀଙ୍କ ମଝିରେ ସତ୍ୟପ୍ରକାଶ ନାୟକ ଛିଡ଼ା ହୋଇଛନ୍ତି। ହେଲେ ଏପର୍ଯ୍ୟନ୍ତ ସତ୍ୟପ୍ରକାଶ ନାୟକ କିମ୍ବା ଓଡ଼ିଶା ଆପ୍ର ଅଫିସିଆଲ ଆକାଉଣ୍ଟରେ ସତ୍ୟପ୍ରକାଶ ଆପ୍ରେ ମିଶିବା ନେଇ କିଛି ବି ସୂଚନା ମିଳିନାହିଁ। କଂଗ୍ରେସ ଛାଡ଼ିବା ପରେ ଆପ୍କୁ କ'ଣ ପାଇଁ ବାଛିଛନ୍ତି ସତ୍ୟପ୍ରକାଶ? ଆପ୍ରେ ସତ୍ୟପ୍ରକାଶ ମିଶିଲେ କ୍ଷତି କେତେ, ଲାଭ କେତେ? ଏସବୁ ପ୍ରଶ୍ନ ଏବେ ଓଡ଼ିଶା ଆପ୍ କର୍ମୀଙ୍କ ଗହଣରେ ସୃଷ୍ଟି ହୋଇଛି। କିଛି ଆପ୍ କର୍ମୀଙ୍କ କହିବା ଅନୁଯାୟୀ କଂଗ୍ରେସରୁ ଅନେକ ପୁରୁଣା ନେତା ଓ କର୍ମୀ 2019 ନିର୍ବାଚନରେ ଟିକେଟ ଆଶାୟୀ ଥିଲେ, କିନ୍ତୁ ଠିକ୍ ନିର୍ବାଚନ ପୂର୍ବରୁ କଂଗ୍ରେସରେ ଯୋଗ ଦେଇଥିଲେ ସତ୍ୟପ୍ରକାଶ ନାୟକ। କଂଗ୍ରେସରୁ ଅନେକ ଆଶାୟୀ ଥିଲେ ବି ପୁରୀ ଭଳି ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନରୁ ସତ୍ୟପ୍ରକାଶ ନାୟକଙ୍କୁ କଂଗ୍ରେସ ଟିକେଟ ଦେଇଥିଲା। କଂଗ୍ରେସ ସମସ୍ତ ସହଯୋଗ ସହ ଆର୍ଥିକ ସହାୟତା କରିବା ପରେ ବି ସତ୍ୟପ୍ରକାଶ ନାୟକ ତୃତୀୟ ସ୍ଥାନରେ ରହିଥିଲେ। ପୁରୀ କଂଗ୍ରେସ କର୍ମୀ ସେ ସମୟରେ ଅଭିଯୋଗ କରିଥିଲେ କି ସତ୍ୟପ୍ରକାଶ ନାୟକ କଂଗ୍ରେସ କର୍ମୀଙ୍କ ପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିନଥିଲେ। ଟଙ୍କାଟିଏ ବି ଖର୍ଚ୍ଚ ହୋଇନଥିବା ବେଳେ ନିର୍ବାଚନ ପାଇଁ ଆସିଥିବା ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ। ହେଲେ ଏହାର ଉତ୍ତର ସେତେବେଳେ ସତ୍ୟପ୍ରକାଶ ନାୟକ ଦେଇପାରିନଥିଲେ। ସତ୍ୟପ୍ରକାଶ ନାୟକଙ୍କୁ କଂଗ୍ରେସ ଦଳ ପକ୍ଷରୁ ସମ୍ମାନ ସହ ସବୁ ସୁଯୋଗ ମିଳିଥିଲେ ବି ସେ କଂଗ୍ରେସର ବିଚାରଧାରା ଓ ଶୃଙ୍ଖଳା ସହ ରହିପାରିନଥିଲେ। ପଦବୀ ପାଇଁ ଏତେ ଲୋଭ ଥିଲା ଯେ କଂଗ୍ରେସ ଦଳରୁ ଇସ୍ତଫା ଦେବାବେଳେ ସେ କଂଗ୍ରେସ କାର୍ଯ୍ୟକଳାପ ଉପରେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ, ଯାହାକୁ କଂଗ୍ରେସରେ ମିଶିବା ମାତ୍ରେ ହିଁ ପୁରୀ ଭଳି ଲୋକସଭା ଆସନରୁ ଟିକେଟ ମିଳିଥିଲା। କଂଗ୍ରେସ ମିଡିଆ ସେଲ୍ର ଅଧ୍ୟକ୍ଷ ଭାବେ ଦାୟିତ୍ୱ ମିଳିଥିଲା। କମ୍ ସମୟରେ ଏଭଳି ସୁଯୋଗ ମିଳିବା ପରେ ବି ଯିଏ କଂଗ୍ରେସ ଦଳକୁ ବଦନାମ କରିବା ସହ ବେଇମାନ କରିପାରିଲା, ସେଭଳି ବ୍ୟକ୍ତି ଓଡ଼ିଶାରେ ନୂଆ କରି ସଂଗଠିତ ହୋଇଥିବା ଆମ୍ ଆଦମୀ ପାର୍ଟିରେ ମିଶିଲେ କ'ଣ ଲାଭ ହେବ? ଏହି ପ୍ରଶ୍ନ ଏବେ ଉଙ୍କି ମାରୁଛି। ସତ୍ୟ ଝାଡୁ ଧରିଲେ ନିଶିକାନ୍ତ ମହାପାତ୍ରଙ୍କ ପାଇଁ ଏହା କାଳ ହେବାକୁ ଯାଉଛି କି? କାରଣ ଯାହା ଶୁଣିବାକୁ ମିଳୁଛି, ସତ୍ୟପ୍ରକାଶ ଆପ୍ରେ ମିଶିବା ସହ ଓଡ଼ିଶା ଆପ୍ର ସଭାପତି ହେବାକୁ ଇଚ୍ଛା କରିଛନ୍ତି। ଏଥିପାଇଁ କୁଆଡ଼େ ସେ କେଜରିୱାଲଙ୍କ ସହ ଯୋଗାଯୋଗରେ ଅଛନ୍ତି। ଯଦି ସତ୍ୟପ୍ରକାଶ ନାୟକ ଆପ୍ରେ ମିଶନ୍ତି, ଏହା ସହ ତାଙ୍କୁ ଓଡ଼ିଶା ଆପ୍ର ସବୁ ଦାୟିତ୍ୱ ମିଳିଯାଏ, ତେବେ ଆଜି ପର୍ଯ୍ୟନ୍ତ ଓଡ଼ିଶା ଆପ୍କୁ ସଂଗଠିତ କରିଥିବା ନିଶିକାନ୍ତ ମହାପାତ୍ର କରିବେ କ'ଣ? ନିଶିକାନ୍ତଙ୍କ ପରିଶ୍ରମ କ'ଣ ପାଣିରେ ପଡ଼ିବ? ବର୍ଷ ବର୍ଷ ଧରି ଓଡ଼ିଶାରେ ଆପ୍କୁ ସଂଗଠିତ କରି ଶକ୍ତିଶାଳୀ ଦଳ କରିଥିବା ନିଶିକାନ୍ତ କ'ଣ ସତ୍ୟପ୍ରକାଶ ନାୟକଙ୍କ ନେତୃତ୍ୱରେ କାମ କରିବେ? ଏଭଳି ଅନେକ ପ୍ରଶ୍ନ ଏବେ ଆପ୍ କର୍ମୀଙ୍କ ମଧ୍ୟରେ ଆଲୋଚନା ହେଉଛି। କଂଗ୍ରେସ ଏତେ ସୁଯୋଗ ଦେବା ପରେ ବି କଂଗ୍ରେସକୁ ବଦନାମ କରି ଆସିଥିବା ସତ୍ୟ ଓଡ଼ିଶା ଆପ୍କୁ ବଡ଼ କ୍ଷତି ପହଞ୍ଚାଇବେନି ତ? ସତ୍ୟ ଝାଡୁ ଧରିଲେ ନିଶିକାନ୍ତଙ୍କ ପାଇଁ କାଳ ହେବନି ତ? ସତ୍ୟପ୍ରକାଶ ନାୟକଙ୍କ ସହ ଆପ୍ କର୍ମୀଙ୍କ ମଧ୍ୟରେ ଉଠିଥିବା ଫଟୋ ସାମ୍ନାକୁ ଆସିବା ପରେ ଏସବୁ ଚର୍ଚ୍ଚା ସହ ଅନେକ ପ୍ରଶ୍ନ ଆପ୍ କର୍ମୀଙ୍କ ମଧ୍ୟରେ ଦେଖାଯାଉଛି। ତେବେ ଏହି ଫଟୋର ସତ୍ୟତା ଉପରେ ଆଗାମୀ ସମୟକୁ ଅପେକ୍ଷା ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।